ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 1 ମାର୍ଚ୍ଚ 2021, ସୋମବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଦେଶର ଛଅଟି ସହରରେ ଖେଳାଯିବ ଆଇପିଏଲ୍ 2021। ଆଇପିଏଲ୍ ଦ୍ୱିତୀୟ ସପ୍ତାହରେ ଆରମ୍ଭ ହେବାକୁ ଥିବା ଆଇପିଏଲ୍ 2021 ମ୍ୟାଚ୍ ଦେଶର ଛଅଟି ସହର ଆୟୋଜନ କରିବ ବୋଲି ବିସିସିଆଇ ନିଷ୍ପତ୍ତି ନେଇଛି। କିନ୍ତୁ ଏହି ମ୍ୟାଚ୍ ମୁମ୍ବାଇ ଏବଂ ପୁନେରେ ଖେଳାଯିବା ସହ ଅହମ୍ମଦାବାଦରେ ଫାଇନାଲ ମ୍ୟାଚ୍ ହେବ ବୋଲି ପୂର୍ବରୁ ବିସିସିଆଇ ଯୋଜନା କରିଥିଲା। ମୁମ୍ବାଇ, ବେଙ୍ଗାଲୁରୁ, ଚେନ୍ନାଇ, କୋଲକାତା, ଅହମ୍ମଦାବାଦ ଏବଂ ଦିଲ୍ଲୀ ସହର ଆଇପିଏଲ୍ 2021 ଆୟୋଜନ କରିବେ ବୋଲି ବିସିସିଆଇର ସଂକ୍ଷିପ୍ତ ତାଲିକାରୁ ଜଣାପଡ଼ିଛି। ହାଇଦ୍ରାବାଦର ସ୍ଥାନୀୟ କ୍ରିକେଟ ଆସୋସିଏସନରେ ବିଭ୍ରାଟ କାରଣରୁ ହାଇଦ୍ରାବାଦ ପରିବର୍ତ୍ତେ ଦିଲ୍ଲୀକୁ ସଂକ୍ଷିପ୍ତ ତାଲିକାଭୁକ୍ତ କରାଯାଇଛି। ନମ୍ବର 2, ମାର୍ଚ୍ଚ ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ମାର୍ଚ୍ଚ ପାଇଁ ଗାଇଡଲାଇନ୍ ରାଜ୍ୟ ସରକାର କରିଛନ୍ତି। କରୋନା ପାଇଁ ରାଜ୍ୟ ସରକାରଙ୍କ ମାର୍ଚ୍ଚ ଗାଇଡଲାଇନ୍ ଅନୁସାରେ ଜିଲ୍ଲାପାଳ, ସ୍ଥାନୀୟ ଅଧିକାରୀ ସତର୍କତାର ସହ କଣ୍ଟେନମେଣ୍ଟ କରିପାରିବେ। ଜନସଚେତନତା ପାଇଁ ବ୍ୟାପକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେହିପରି ଯାତ୍ରା ପାଇଁ ରାଜ୍ୟ ସରକାର କଟକଣା କୋହଳ କରିଛନ୍ତି। ଯାତ୍ରା, ଅପେରା ପାଇଁ ସର୍ବାଧିକ 2000 ଦର୍ଶକଙ୍କୁ ଅନୁମତି ମିଳିବ। ଜିଲ୍ଲାପାଳ, କମିଶନରଙ୍କ ଅନୁମତି ନେଇ ପରିବେଷଣ ହୋଇପାରିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ବାହାଘର ଓ ଶୁଦ୍ଧି କାର୍ଯ୍ୟରେ ସର୍ବାଧିକ 500 ଲୋକଙ୍କୁ ଅନୁମତି ମିଳିବ। ସେହିପରି ମାସ୍କ ପରିଧାନ, ସାମାଜିକ ଦୂରତ୍ୱ, ସାନିଟାଇଜର ବାଧ୍ୟତାମୂଳକ ଅଟେ। ନମ୍ବର 3, ବାହାଘରରେ ଅତିଥିଙ୍କୁ ମାସ୍କ ଦେବେ ଆୟୋଜକ। ବିବାହ ଉତ୍ସବରେ ଆସିଥିବା ଅତିଥିଙ୍କୁ ମାସ୍କ ଦେବେ ଆୟୋଜକ। ରାଜ୍ୟରେ କରୋନା ମହାମାରୀ ଧୀରେ ଧୀରେ କାୟା ବିସ୍ତାର କରୁଥିବା ବେଳେ ମାର୍ଚ୍ଚ ମାସ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ବାହାଘର ଓ ଶୁଦ୍ଧି କାର୍ଯ୍ୟରେ ସର୍ବାଧିକ 500 ଲୋକଙ୍କୁ ଅନୁମତି ଦିଆଯାଇଛି। ତେବେ ଏପରି ଏକ ସାମୂହିକ କାର୍ଯ୍ୟରେ ମାସ୍କ ପରିଧାନ, ସାମାଜିକ ଦୂରତ୍ୱ, ସାନିଟାଇଜର ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ବାହାଘର ଶୁଦ୍ଧି କାର୍ଯ୍ୟରେ ଗାଇଡଲାଇନ୍ ମାନିବେ ଆୟୋଜକ, ନହେଲେ କଡ଼ା ଦଣ୍ଡ ବିଧାନ ରହିଛି। ତେବେ ବାହାଘରରେ ଆୟୋଜକ ସମସ୍ତ ପ୍ରବେଶ ପଥରେ ଉପସ୍ଥିତ ରହି ମାସ୍କ ପରିଧାନ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, କଳାକାରଙ୍କ ପାଇଁ କଟକଣା କୋହଳ କଲେ ରାଜ୍ୟ ସରକାର। ଏଥର ଗାଇଡଲାଇନରେ କଳାକାରଙ୍କ ପାଇଁ ଆସିଛି ଖୁସି ଖବର। ପେଟ ପାଟଣା ପାଇଁ କଳାକାରମାନେ ନାହିଁ ନଥିବା ଅସୁବିଧା ଭୋଗୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଯାତ୍ରା ପାଇଁ ରାଜ୍ୟ ସରକାର କଟକଣା କୋହଳ କରିଛନ୍ତି। ଯାତ୍ରା, ଅପେରା ପାଇଁ ସର୍ବାଧିକ 2000 ଦର୍ଶକଙ୍କୁ ଅନୁମତି ମିଳିଛି। ତେବେ ଏଥିପାଇଁ ସିଟ୍ ମଧ୍ୟରେ 6 ଫୁଟ ଦୂରତ୍ୱ ରଖିବାକୁ କୁହାଯାଉଥିବା ବେଳେ ରୋଗାକ୍ରାନ୍ତଙ୍କୁ ଯାତ୍ରା ମନା ହୋଇଛି। ସେହିପରି ଅନଲାଇନ୍ ଟିକେଟ୍ ବ୍ୟବସ୍ଥା କରିବାକୁ ଆୟୋଜକଙ୍କୁ ପରାମର୍ଶ ଦିଆଯାଇଛି। ଅଧିକରୁ ଅଧିକ ଟିକେଟ୍ କାଉଣ୍ଟର କଲେ ଭିଡ଼ ନ ଜମିବ ନାହିଁ, ସେଥିରୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ତେବେ ଯାତ୍ରାରେ କଟକଣା ଉଲ୍ଲଂଘନ ହେଲେ ଦାୟୀ ରହିବେ ଆୟୋଜକ। ଜିଲ୍ଲାପାଳ, କମିଶନରଙ୍କ ଅନୁମତି ନେଇ ପରିବେଷଣ ହୋଇପାରିବ ବୋଲି ସରକାର ପକ୍ଷରୁ କୁହାଯାଇଛି। ନମ୍ବର 5, ମାର୍ଚ୍ଚ ପାଇଁ ଗାଇଡଲାଇନ୍ ଜାରି କଲା କେନ୍ଦ୍ର। ଦେଶରେ ପୁଣି ବେକାବୁ ହେବାକୁ ବସିଲାଣି କରୋନା। ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, ପଞ୍ଜାବ, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ, ଜାମ୍ମୁ ଓ କାଶ୍ମୀର, ଏହି 10 ରାଜ୍ୟରେ ପୁଣି ନିୟନ୍ତ୍ରଣ ବାହାରକୁ କରୋନା ଯାଇପାରେ। ସଂକ୍ରମଣ ରୋକିବାକୁ ଏହିସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କେନ୍ଦ୍ରୀୟ ଟିମ୍ ନିୟୋଜିତ ଅଛନ୍ତି। ଇତିମଧ୍ୟରେ କରୋନା ଯୋଗୁଁ ମାର୍ଚ୍ଚ ମାସ ପାଇଁ କେନ୍ଦ୍ର ଗାଇଡଲାଇନ୍ ଜାରି କରିଛି। କଣ୍ଟେନମେଣ୍ଟ ସର୍ଭେଲାନ୍ସ ପାଇଁ ଥିବା ନିୟମ ମାସେ ବଢ଼ିଲା। ନିୟମ କଡ଼ାକଡ଼ି ପାଳନ କରିବାକୁ ସବୁ ରାଜ୍ୟ ଓ ୟୁଟିକୁ କେନ୍ଦ୍ରର ନିର୍ଦ୍ଦେଶ। ମହାମାରୀକୁ ସମ୍ପୂର୍ଣ୍ଣ ଦୂରେଇବା ପାଇଁ ନିୟମ କଡ଼ାକଡ଼ିକୁ ଗୁରୁତ୍ୱ। କରୋନା ସଂକ୍ରମଣ ଚେନ୍ ଭାଙ୍ଗିବା ସହ ଟିକାକରଣ ବୃଦ୍ଧି ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। ଦୈନିକ ଚିହ୍ନଟ ହେଉଥିବା କରୋନା ରୋଗୀଙ୍କ ତାଲିକା ଦେଖିଲେ ଭାରତର ସ୍ଥାନ ବିଶ୍ୱରେ ଚତୁର୍ଥରେ ରହିଛି। ନମ୍ବର 6, ମନ୍ କି ବାତ୍ରେ ଓଡ଼ିଆ ଯୁବକଙ୍କୁ ମୋଦିଙ୍କ ପ୍ରଶଂସା। ଓଡ଼ିଆ ଯୁବକଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଜଗତସିଂହପୁର ଯୁବକ ସିଲୁ ନାୟକଙ୍କ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରାଯାଇଛି। ଚାକିରି ଛାଡ଼ି ଯୁବକଙ୍କୁ ମାଗଣାରେ ଆର୍ମି ଟ୍ରେନିଂ ଦେଉଥିବା 28 ବର୍ଷୀୟ ଯୁବକକୁ ଆଜି ମନେ ପକାଇବା ସହ ଜଣେ ନିସ୍ୱାର୍ଥପର ମଣିଷର ତ୍ୟାଗକୁ ସେ ସଲାମ ଜଣାଇଛନ୍ତି। ନାୟକ ସାର୍ ଦେଶ ପାଇଁ ଅନେକ ନାୟକ ସୃଷ୍ଟି କରନ୍ତୁ ବୋଲି ମଧ୍ୟ କହିଛନ୍ତି ମୋଦି। ଶିକ୍ଷିତ ଯୁବକମାନଙ୍କୁ ଭାରତୀୟ ସେନାବାହିନୀ ଏବଂ ପୋଲିସରେ ଭର୍ତ୍ତି କରିବା ଉଦ୍ଦେଶ୍ୟରେ ଦେବୀ ନଦୀ କୂଳରେ ମହାଗୁରୁ ବାଟାଲିୟନ ପ୍ରତିଷ୍ଠା କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି ଓଡ଼ିଆ ଯୁବକ। ନମ୍ବର 7, ବର୍ଷା ଜଳକୁ ସଂରକ୍ଷଣ କରିବା ଲାଗି ମନ୍ କି ବାତ୍ରେ କହିଲେ ମୋଦି। ଜଳ ଅମୃତଠାରୁ ବି ମହତ୍ୱପୂର୍ଣ୍ଣ ଅଟେ। ଏହା ଆମ ମାନଙ୍କ ପାଇଁ ଜୀବନ ଓ ଆସ୍ଥା। ତେଣୁ ବର୍ଷା ଜଳର ସଂରକ୍ଷଣ ଅତ୍ୟନ୍ତ ଜରୁରୀ ବୋଲି ଆଜି 74ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ଆତ୍ମନିର୍ଭର ଭାରତର ମନ୍ତ୍ର ଏବେ ଗାଁ ଗାଁରେ ପହଞ୍ଚିଛି। ନିଜ ଦେଶର ସାମଗ୍ରୀକୁ ନେଇ ସବୁବେଳେ ଗର୍ବ କରିବା ଉଚିତ। ସେହିପରି ଆଗକୁ ବାର୍ଷିକ ପରୀକ୍ଷା ହେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବି ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି ଯେ ପିଲାମାନେ ୱରିୟର ନ ହୋଇ ୱାରିୟର ହୁଅନ୍ତୁ। ହସି ହସି ପରୀକ୍ଷା ହଲକୁ ପ୍ରବେଶ କରନ୍ତୁ ଓ ଖୁସି ଖୁସିରେ ପରୀକ୍ଷା ଦେଇ ଫେରନ୍ତୁ। କରୋନା ପୁଣି କୋପ ବଢ଼ାଇବା ଆରମ୍ଭ କରିଥିବାରୁ ସମସ୍ତେ ସଚେତନ ରହିବାକୁ ବି ଦେଶବାସୀଙ୍କୁ ପରାମର୍ଶ ଦେବା ସହ କରୋନାକୁ ନେଇ ଯାହା ବି ନିୟମ ଅଛି ପାଳନ କରିବା ଉଚିତ ବୋଲି ସେ କହିଛନ୍ତି। ନମ୍ବର 8, ଇସ୍ରୋର ଚଳିତ ବର୍ଷର ପ୍ରଥମ ମହାକାଶ ଅଭିଯାନ, 19ଟି ଉପଗ୍ରହ ପଠାଇଲା।
ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋକୁ ଆଉ ଏକ ବଡ଼ ଉପଲବ୍ଧି ମିଳିଛି। ଏକା ସାଙ୍ଗରେ 19ଟି ଉପଗ୍ରହ ପଠାଇ ଇତିହାସକୁ ଦୋହରାଇଛି ଇସ୍ରୋ, ଯେଉଁଥିରେ ରହିଛି ବ୍ରାଜିଲର ବାଣିଜ୍ୟିକ ଉପଗ୍ରହ ଆମାଜୋନିଆ 1। ତା ସହ ପାଞ୍ଚ ଭାରତୀୟ ଉପଗ୍ରହ ସମେତ ଅନ୍ୟ 18ଟି ସାଟେଲାଇଟକୁ ଏକା ସାଙ୍ଗରେ ନେଇ ମହାକାଶ ଯାତ୍ରା କରିଛି PSLV C51। ଭାରତୀୟ ଉପଗ୍ରହ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ GI sat 1। ଏହା ସହ ଅନ୍ୟ ଏକ ନାନୋ ସାଟେଲାଇଟ୍ ମଧ୍ୟ ପଠାଇଛି ଇସ୍ରୋ, ଯେଉଁଥିରେ ଭାଗବତ ଗୀତାର କିଛି ଶ୍ଲୋକ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ମଧ୍ୟ ରହିଛି। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରେ ସତୀଶ ଧାୱନ ଉତ୍କ୍ଷେପଣ କେନ୍ଦ୍ରରୁ ଦିନ 10ଟା 24 ମିନିଟ୍ରେ PSLV C51 ମହାକାଶ ଯାନକୁ ସଫଳ ଉତ୍କ୍ଷେପଣ କରାଯାଇଛି। ନମ୍ବର 9, ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ପୁଣି ବଢ଼ିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 27 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 53 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଅର୍ଥାତ୍ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 34 ଜଣ ସ୍ଥାନୀୟ ଅଞ୍ଚଳ ବା ଲୋକାଲ କେସ୍ ବୋଲି ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ଏ ସମସ୍ତ ଆକ୍ରାନ୍ତ 19 ଜିଲ୍ଲାରୁ ଚିହ୍ନଟ ହୋଇଥିବା ବେଳେ 11 ଜିଲ୍ଲାରୁ କୌଣସି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ନମ୍ବର 10, ଆଜିଠାରୁ ରାଜ୍ୟରେ ବୟସ୍କ ବ୍ୟକ୍ତି ନେବେ କରୋନା ଟିକା। ଆଜିଠାରୁ ବୟସ୍କ ଓ ବହୁବିଧ ରୋଗର ପୀଡ଼ିତ ଲୋକଙ୍କ ଟିକାକରଣ ହେବ। 60 ବର୍ଷରୁ ଅଧିକ ବୟସର ଲୋକେ ପରିଚୟପତ୍ର ଦେଖାଇ ଟିକା ନେଇପାରିବେ ବୋଲି ସୂଚନା ରହିଛି। 45 ବର୍ଷରୁ ଅଧିକ ଓ 60 ବର୍ଷରୁ କମ୍ ବୟସ୍କର ଲୋକେ, ଯେଉଁମାନେ କି ବହୁବିଧ ରୋଗରେ ପୀଡ଼ିତ, ସେମାନେ ଡାକ୍ତରୀ ସାର୍ଟିଫିକେଟ୍ ଦେଖାଇବେ। ଉଭୟ ସରକାରୀ ଓ ପ୍ରାଇଭେଟ୍ ହସ୍ପିଟାଲରେ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି। ସରକାରୀ ହସ୍ପିଟାଲରେ ଏହି ଟିକା ମାଗଣାରେ ମିଳୁଥିବା ବେଳେ ପ୍ରାଇଭେଟ୍ ହସ୍ପିଟାଲରେ ପ୍ରତି ଡୋଜ୍କୁ 250 ଟଙ୍କା ଦେବାକୁ ପଡ଼ିବ। ଯିଏ ଟିକା ନେବ, ସେ COWIN ପୋର୍ଟାଲରେ ପଞ୍ଜୀକରଣ କରିବେ। ଯିଏ ପଞ୍ଜୀକରଣ କରିନଥିବେ, ଅନଲାଇନ୍ ସାଇଟ୍ ପଞ୍ଜୀକରଣ କରି ଟିକା ନେଇପାରିବେ ବୋଲି ସୂଚନା ମଧ୍ୟ ରହିଛି। ଟିକା ନେବା ବ୍ୟକ୍ତି ନିଜେ ଟିକାକରଣ କେନ୍ଦ୍ର ବାଛିପାରିବେ ବୋଲି ମଧ୍ୟ ସୂଚନା ରହିଛି। ନମ୍ବର 11, ସରକାରଙ୍କ କୃଷକ ବିରୋଧୀ ନୀତି ପ୍ରତିବାଦ, ପଶ୍ଚିମ ଓଡ଼ିଶାରୁ ରାଜଧାନୀ। ମଣ୍ଡିଗୁଡ଼ିକର ଘରୋଇକରଣ ଓ ନୂତନ ଠିକା ଚାଷ ଆଇନ ବିରୋଧରେ ଭୁବନେଶ୍ୱରରେ ଗର୍ଜିବେ ଚାଷୀ। ଏଥର ସରକାର ବିରୋଧରେ ଆରପାରର ଲଢ଼େଇ ପାଇଁ ବାହାରିଛନ୍ତି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି। ଆଜି ସମ୍ବଲପୁର ବହୁ ସଂଖ୍ୟାରେ ଚାଷୀ ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ ଗୁଣ ବୃଦ୍ଧି ସହ ଏହାର ଗ୍ୟାରେଣ୍ଟି ପାଇଁ ନିର୍ଣ୍ଣାୟକ ଲଢ଼େଇର ଡାକରା ଦେଇଛି କୃଷକ ସଂଗଠନ। ଆଜି ସମ୍ବଲପୁର ଜେଲ୍ ଛକରେ ଥିବା ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଭୁବନେଶ୍ୱର ଅଭିମୁଖେ ମୋଟର ସାଇକେଲ ରାଲିରେ ପଶ୍ଚିମ ଓଡ଼ିଶାର ହଜାର ହଜାର ଚାଷୀ ବାହାରିଛନ୍ତି। ପଦଯାତ୍ରା ସହ ସଭା ସମିତି କରି ଚାଷୀ ନେତା ଗର୍ଜିବେ। ଚାଷୀଙ୍କ ଆନ୍ଦୋଳନ ସହ ବାଇକ୍ ଶୋଭାଯାତ୍ରାକୁ ସମ୍ବଲପୁରରେ କେତେକ ରାଜନୈତିକ ଦଳଙ୍କ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ ମଧ୍ୟ କରାଯାଇଛି। ନମ୍ବର 12, ଆଇଆଇଟି ଭୁବନେଶ୍ୱର ପାଇଲା ୟୁନିଭର୍ସିଟି ଅଫ୍ the year ସମ୍ମାନ। Federation of Indian Chambers of Commerce and Industry ବା ଫିସି ପକ୍ଷରୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଉତ୍କର୍ଷତା ହାସଲ କରିଥିବା ଶିକ୍ଷାନୁଷ୍ଠାନଗୁଡ଼ିକୁ ସମ୍ମାନିତ କରିବା ପାଇଁ ଆୟୋଜିତ ଏକ ଉତ୍ସବରେ ଆଇଆଇଟି ଭୁବନେଶ୍ୱରକୁ ୟୁନିଭର୍ସିଟି ଅଫ୍ the year ସମ୍ମାନ ପ୍ରଦାନ କରାଯାଇଛି। 11 ବର୍ଷରୁ 30 ବର୍ଷ ମଧ୍ୟରେ ପ୍ରତିଷ୍ଠା ହୋଇଥିବା ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ ଏହି ସମ୍ମାନ ମିଳିଛି। 11ଟି ବର୍ଗର ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ଆଇଆଇଟି ଭୁବନେଶ୍ୱରକୁ ଏହି ସମ୍ମାନ ମିଳିଛି। ଆଇଆଇଟି ଭୁବନେଶ୍ୱରକୁ ଏହି ସମ୍ମାନ ମିଳିବା ପରେ ଅନୁଷ୍ଠାନର ନିର୍ଦ୍ଦେଶକ ପ୍ରଫେସର ଆର୍.ଭି. ରାଜକୁମାର କହିଛନ୍ତି ଯେ, ଛାତ୍ରଛାତ୍ରୀଙ୍କୁ ସାମଗ୍ରିକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଆମେ ସର୍ବଦା ଗୁରୁତ୍ୱ ଦେଇଥାଉ। କରୋନା ମହାମାରୀ ସମୟରେ ସାରା ବିଶ୍ୱ ଠପ୍ ହୋଇଯାଇଥିବା ବେଳେ ଆଇଆଇଟି ଭୁବନେଶ୍ୱର ପାଠପଢ଼ା ପ୍ରଭାବିତ ହୋଇନଥିଲା। ନମ୍ବର 13, ପଶ୍ଚିମ ଓଡ଼ିଶାକୁ ଫେରିଲା କରୋନା, ବଢ଼ୁଛି ସଂଖ୍ୟା ଓ ସଂକ୍ରମଣର ହାର। କରୋନାର ଦ୍ୱିତୀୟ ଲହର ଆସିବା ନେଇ ଚର୍ଚ୍ଚା ଜୋର ଧରିବା ପରେ ପଶ୍ଚିମ ଓଡ଼ିଶାର ଲୋକଙ୍କ ମନରେ ଭୟ ଆରମ୍ଭ ହୋଇଛି। ଏହାର ମଧ୍ୟ ବିଶେଷ କାରଣ ରହିଛି। ଜାନୁଆରୀ ପର୍ଯ୍ୟନ୍ତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଫେବୃଆରୀରେ ଏହାର ବିପରୀତ ଦିଗ ଦେଖିବାକୁ ମିଳିଛି। ହଠାତ୍ କରୋନାର ମୋଡ଼ ବଦଳିବା ଭଳି ମନେ ହେଉଛି। ଧୀରେ ଧୀରେ ପଶ୍ଚିମ ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ପ୍ରତିଦିନ ରାଜ୍ୟରେ ଚିହ୍ନଟ ହେଉଥିବା ମୋଟ ସଂକ୍ରମିତଙ୍କ ମଧ୍ୟରେ ପାଖାପାଖି ଅଧାରୁ ଅଧିକ ସଂକ୍ରମିତ ପଶ୍ଚିମ ଓଡ଼ିଶାରୁ ଚିହ୍ନଟ ହେଉଛନ୍ତି, ଯାହା ଲୋକଙ୍କ ମନରେ ଥିବା ଦ୍ୱିତୀୟ ଲହର ଭୟକୁ ଦ୍ୱିଗୁଣିତ କରିଛି। ଏହା ସହିତ ବିଭିନ୍ନ ସ୍ଥାନରେ ମାସ୍କ ପିନ୍ଧିବା ଓ କୋଭିଡ ନିୟମ ପାଳନ ପାଇଁ ଲୋକଙ୍କୁ ପୁନଃ ସଚେତନ ମଧ୍ୟ କରାଯାଉଥିବା ଦେଖିବାକୁ ମିଳିଛି। ନମ୍ବର 14, ରାଜଧାନୀ ତାପମାତ୍ରା 40.6 ଡିଗ୍ରୀ ଛୁଇଁଲା, ଆହୁରି ପ୍ରଖର ହେବ ଗ୍ରୀଷ୍ମ ପ୍ରକୋପ। ରାଜ୍ୟର ଆଠ ଜିଲ୍ଲାରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ପରିସ୍ଥିତି ଲାଗି ରହିବ। ସେହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଅନୁଗୁଳ ଓ ମୟୂରଭଞ୍ଜ। ଏସବୁ ଜିଲ୍ଲାରେ ଦିନର ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 5 ଡିଗ୍ରୀ ପର୍ଯ୍ୟନ୍ତ ରହିବ। ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଅଧିକ ରହିବ। ଏଠାରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବାର ଆଶଙ୍କା ରହିଛି। ସାଧାରଣତଃ ଏ ସମୟରେ ରାଜଧାନୀର ତାପମାତ୍ରା 35 ଡିଗ୍ରୀ ମଧ୍ୟରେ ରହିଥାଏ। କିନ୍ତୁ ଲଗାତାର କିଛି ଦିନ ହେଲା ରାଜଧାନୀର ତାପମାତ୍ରା ଆଶାତୀତ ଭାବେ ବଢ଼ି ଚାଲିଥିଲା ବେଳେ ଗତ 2 ଦିନ ହେଲା ରାଜଧାନୀରେ ପାରଦ 40 ଡିଗ୍ରୀ ଡେଇଁଛି। ଆଜି ଏହା 40.6 ଡିଗ୍ରୀ ଅତିକ୍ରମ କରିଛି। ଲଗାତାର ଭାବେ ଚତୁର୍ଥ ଦିନ ପାଇଁ ଦେଶର ସର୍ବାଧିକ ତାପମାତ୍ରା ଓଡ଼ିଶାର ରାଜଧାନୀ ରେକର୍ଡ ହୋଇଛି।
Number 15, State Bank ଇକୋରାପ report. ଅର୍ଥନୀତିକୁ କରୋନା ପୁଣି ବିଗାଡ଼ିବ। ସରକାରଙ୍କ ପକ୍ଷରୁ ଗତକାଲି ଚଳିତ ଆର୍ଥିକ ବର୍ଷ ପାଇଁ ଦେଶର ତୃତୀୟ ଚଉଠ ଜିଡିପି ଅଭିବୃଦ୍ଧି ରିପୋର୍ଟ ପ୍ରକାଶ ପାଇଥିଲା। କ୍ରମାଗତ ଭାବେ ଦୁଇଟି ତ୍ରୟମାସରେ ଜିଡିପି ଋଣାତ୍ମକ ଥିବାବେଳେ ତୃତୀୟ ତ୍ରୟମାସରେ ଏଥିରେ ସୁଧାର ଆସି 0.4% ରହିଥିଲା। ତେଣୁ ଅର୍ଥନୀତି ଉପରୁ କରୋନାର କଳାବାଦଲ ଆଗାମୀ ଦିନରେ ଆଉ ଦେଖିବାକୁ ମିଳିବ ନାହିଁ ବୋଲି ଆଶା କରାଯାଉଥିଲା। କିନ୍ତୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଇକୋରାପ ରିପୋର୍ଟ ଏହି ଆଶାକୁ ନିରାଶାରେ ପରିଣତ କରିଦେଇଛି। ଦେଶରେ କରୋନା ସଂକ୍ରମଣ ଗତ କିଛି ଦିନ ହେଲା ବୃଦ୍ଧି ପାଉଛି। ଏଥିଯୋଗୁଁ ଲୋକଙ୍କ ଯାତାୟାତ ସମେତ ବ୍ୟବସାୟ ବାଣିଜ୍ୟ ଉପରେ ମଧ୍ୟ କଟକଣା ବିଭିନ୍ନ ସ୍ଥାନରେ ଲାଗୁ କରାଯାଉଛି। ଅର୍ଥନୀତି ସୁଧୁରି ଆସୁଥିବା ବେଳେ ଏବେ ଏ ପ୍ରକାର କଟକଣା ଚିନ୍ତା ବଢ଼ାଇଛି।